ଏଠି ଆମେ ଖଡ଼ା ସଜନା ପତ୍ର ତରକାରୀ କରିବା। ତା ପାଇଁ ଖଡ଼ା ଆଳୁ କାଟି ଦେଇଛି ପରିଷ୍କାର କରି ଧୋଇକିନା। ଏଥିରେ ମସଲା ନେଇଛି ସୋରିଷ, ରସୁଣ, ଜିରା ଆଉ ଧଣିଆ। ଭଲସେ ଗୋଟେ ଫାଇନ୍ ପେଷ୍ଟ କରିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇରେ ତେଲ ଗରମ କରିଦେବା। ଏଠି ତେଲ ଗରମ ହେଇଯାଇଛି। ପ୍ରଥମେ ଖଡ଼ା ଆଉ ଆଳୁକୁ ସନ୍ତୁଳି ଦେବା। ତ ଘୋଡ଼େଇ ଦେବା, ତେଲରେ ସେ ସନ୍ତୁଳି ହେଇଯିବ ଭଲସେ। ଏଠି ଜନ୍ ବାବୁ କେଉଁଠି ଶୋଇଛନ୍ତି, ମାମା ପାଖରେ ଆସି ଶୋଇବ। ଆଉ ଜନ୍, ଖଡ଼ା ଆଳୁ ସନ୍ତୁଳି ହେଲା ପରେ ମସଲା ଦେଇ ପାଣି ଦେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଘୋରେଇ ଦେବା। ତାପରେ ଏଠି ସଜନା ପତ୍ରକୁ ବାଛିଦେବା। ଦେଖିବେ, ତରକାରୀ ସିଝିଗଲାଣି ଅଲରେଡ଼ି। ଏବେ ଛୁଙ୍କ କରିଦେବା, ତାପରେ ଶାଗ ପକେଇବା। କଢ଼େଇକି ଟିକେ ଧୋଇଦେବା, ଯାହାଫଳରେ କି କଢ଼େଇ ପୋଡ଼ିବନି। ଏଠି ପାଣି କଖାରୁ ପତ୍ରକୁ ଭାଜିବା, ପିଠଉ ଭଜା କରିବା। ପ୍ରଥମେ ଏଠି ତା ଅନ୍ତି ଛଡ଼େଇ ଦେଇଛି, ତାପରେ ଧୋଇକିନା ପରିଷ୍କାର କରି ଧୋଇ ଥୋଇ ଦେଇଛି। ଏଠି ଯେଉଁ ପାଣି କଖାରୁ ପତ୍ରରେ ଦିଆହେବ, ତାକୁ ମସଲାକୁ ଟିକେ ସନ୍ତୁଳି ଦେବା। ହେଲାଣି, ପ୍ରଥମେ ଛୁଙ୍କ ମାରିଦେବା। ତରକାରୀ ଏବେ ଫୁଟିଗଲାଣି। ଏବେ ଶାଗ ତକ ସବୁ ପକାଇଦେବା। ଶାଗ ପକାଇବାର ଗୋଟେ ଟ୍ରିକ୍ ଅଛି, ନହେଲେ ରାୟା ଲାଗିବ। ଶାଗକୁ ହାଫ୍ ବଏଲ୍ କରିବେ, ଯଦି ବେଶୀ ସିଝେଇ ଦେବେ ତାହା ରାୟା ଲାଗିବ। ତେଣୁ ଟିକେ କଞ୍ଚାଳିଆ ଦେଖାଯାଉଥିବ, ତାକୁ କାଢ଼ିଦେଲେ ଶାଗଟା ଠିକ୍ ଲାଗେ, ଟେଷ୍ଟ ମଧ୍ୟ ଲାଗେ। ହଁ, ଟିକେ 2 ମିନିଟ୍, 2 ସେକେଣ୍ଡ ଆଉ। ସାର୍ ପୁରା ତରତର ହେଲେଣି। ଆଜି କଲେକ୍ଟର ସ୍କୁଲକୁ ଆସିବେ, DO ସବୁ ଆସିବେ, ତେଣୁ ମୁଁ ଟିକେ ତରତରରେ ଅଛି, ତଥାପି ମଧ୍ୟ ଭିଡ଼ିଓ ସେୟାର କରୁଛି। ହେଇଗଲାଣି, ଦେଖିପାରୁଥିବେ। ଆଉ ବେଶୀ ବଏଲ୍ କଲେ ଶାଗ ରାଇଆ ଲାଗିବ। ଏବେ ସାରଙ୍କ ପାଇଁ ରୁଟି କରିଦେବା। ତାକୁ ଟିକେ ଖୋଲା ଜାଗାକୁ ପ୍ରଥମେ ଉଜାଡ଼ି ଦେଇକିନା ତାକୁ ଘୋଡ଼େଇବେନି। ଶାଗ ତରକାରୀ ଘୋଡ଼େଇଲେ ସେ ରାୟା ଲାଗିବ। ହେଇଗଲା ଆମର ଶାଗ ତରକାରୀ ରେଡ଼ି। ଏଠି ଖାଲି ସାର୍ ତରତର ହେଉଛନ୍ତି ବୋଲି ଗୋଟାଏ ସାରଙ୍କ ପାଇଁ କରିଦେବି।
ପତ୍ର ଭଜା। ପ୍ରପର୍ ୱେରେ ମୁଁ ପରେ ଗୋଟି ଗୋଟି କରି ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଏଠି ସାର୍ ଖାଉଛନ୍ତି। ଆଜି କ'ଣ ଏତେ ତରତରରେ? ଭିଡ଼ିଓ ଆସିବ। ପ୍ରଥମେ 2ରୁ 3ଟା ପତ୍ର ନେବେ, ବେଶୀ ନେଲେ ଟିକେ ଇଏ ଲାଗିବ। 2ରୁ 3ଟା ପତ୍ର ନେବେ। ସେଥିରେ ଯେଉଁ ମସଲାକୁ କଷିକିନା ରଖିଥିଲି, ଏଥିରେ ଏବେ ଦେଇଦେବା। ଭଲସେ ସ୍ପ୍ରେଡ଼୍ କରିଦେବେ। ଦେଲା ପରେ ତାର ସବୁ ସାଇଡ଼କୁ ଭାଙ୍ଗିଦେବେ ଏମିତି ଭାବେ। ପତ୍ରଟାକୁ ଏମିତି ତଳୁଆ ଦେବେ, କାରଣ ସେ ଫିଟିଯିବ। ଏଠି ଆହୁରି ଅଛି ମଧ୍ୟ। ମସଲାକୁ ଏମିତି ସ୍ପ୍ରେଡ଼୍ କରିଦେବେ ଚାରିଆଡ଼କୁ, ଯାହାଦ୍ୱାରା କି ସବୁଆଡ଼େ ଯେମିତି ମସଲାଟା ଲାଗିବ। ସବୁ ସାଇଡ଼ରୁ ଏମିତି ଫୋଲ୍ଡ କରିଦେବେ, ନହେଲେ ମସଲା ବାହାରି ଯାଇ ପୋଡ଼ିଯିବ। ଏମିତି ତଳମୁହାଁ ଦେଇଦେବେ। ମୁଁ ତ ଜଣେ, ସେଥିପାଇଁ 2ଟା କରିଛି। ଆପଣଙ୍କ ପରିବାର ଅନୁଯାୟୀ ଆପଣ କରିବେ। ଟିକେ ମଝିରେ ମଝିରେ ତେଲ ଦେବେ, ନହେଲେ ପୋଡ଼ିଯିବ। ଶାଗ ଜିନିଷକୁ ସାଧାରଣତଃ ସୋରିଷ ତେଲରେ କରିବେ, ଯାହାଦ୍ୱାରା କି ତା ଟେଷ୍ଟଟା ପୁରା ଅଲଗା ପ୍ରକାର ରହିବ। ମିଟୁ ଖିଆପିଆ ସରିଗଲାଣି ମିଟୁର। ଏଠି ଜନ୍ ଖାଇ ପିଇକିନା ଠିଆ ହେଇଛି। ଏଠି ଭାତ ବସେଇ ଦେଇଛି ଚୁଲିରେ। ଏଠି କେତେ ସାରା ବାସନ ଧୁଆ ହେବ। ଧୁଆ ହେଇସାରିଲା ପରେ କିଛି କାମ ଏଇଠୁ ସରିଗଲା। ଗାଧୁଆ ପାଧୁଆ ସାରି, ସଫାସଫି ସାରି, ଠାକୁର ପୂଜା ସରିଲା ପରେ ଆଜି ଦିନର କାମ ଶେଷ। ଏଠି ଗୋବର ଆଣି ଥୋଇଛି ଉପରେ, ତାକୁ ଗଛ ମୂଳରେ ଦିଆହେବ। ସେ ହାଣ୍ଡିଏ ପାଣିରେ ଗୋବର ଆଉ ଲିମ୍ବ ପତ୍ର ଆଉ କିଛି ଗୁଡ଼, ତାକୁ ପଚିବାକୁ ଛାଡ଼ିବ ସପ୍ତାହ କି 2 ସପ୍ତାହ, ତାପରେ ଗଛ ମୂଳରେ ଦିଆହେବ। ଏଠି ଆକୁ ସାରିଲା ପରେ ମୁଁ ଯିବି ଛାତ ଉପରକୁ। ସେ କାମ ସାରିଲା ପରେ ମୁଁ ଗାଧେଇବି। ଏଠି ମାଟି ହାଣ୍ଡିରେ, ହଁ, ମାଟି ହାଣ୍ଡିରେ ଗୋବର ଦେଇଦେଇଛି, ନିମ୍ବ ପତ୍ର ଦେଇଦେବା। ଏଠି ପାଣି ଭର୍ତ୍ତି କରିଦେବା। ତାକୁ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରଖିଦେବା।
କଣ?
ଏଠି ଗୋଲାପ ଫୁଲ କେତେ ସାରା ଫୁଟିଛି, ହ୍ୱାଇଟ୍ ଗୋଲାପ। ଏଠି ଅଣ୍ଡା ଗୁଣ୍ଡ ପଡ଼ିଛି।
ସେ କଣ ଅଣ୍ଡା? ଛି ଛି ଛି, ଆଇଁଷ ଫାଇଁଷ କରିଦେବ।
ସବୁ ଗଛ ମୂଳେ ଅଣ୍ଡାକୁ ଗ୍ରାଇଣ୍ଡରରେ ପେଶିକିନା ପକେଇଛି।
ଏଇଗୁରା ଛି ଲୋ।
ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଯେମିତି ଦେଖେଇଥିଲି, ସବୁ କାମ ସରିଗଲାଣି। ସାର୍ ସ୍କୁଲ ପଳେଇଲେଣି। ଆଜି ସ୍କୁଲରେ ଫଙ୍କସନ୍ ଅଛି, DO BO ସମସ୍ତେ ଆସିବେ, ତେଣୁ ବେଳାବେଳି ଆଜି ପଳେଇଲେ। ମୁଁ ଆଉ ଗାଧେଇ ପାରିଲିନି। ତାଙ୍କ ପାଇଁ ଆଜି ପୁରା ଦେଶିଯୁଗାଡ ହେଇଛି ରୋଷେଇ। ଖଡ଼ା, ଆଳୁ, ସଜନା ପତ୍ର ତରକାରୀ ହେଇଛି ଆଉ ପାଣି କଖାରୁ ପତ୍ର ପିଠଉ ଭଜା ହେଇଛି। ପିଠଉ ନୁହଁ, ମସଲା ଭଜା ଦିଆ, ମସଲା ଦିଆ ହେଇ ଭଜା ହେଇଛି। ସବୁ କାମ ସରିଗଲାଣି। ଜନ୍ ମିଟୁଙ୍କର ବି କାମ ସରିଗଲା। ଉପରେ ଛାତରେ କେତେ ଦିନ ହେଲାଣି ଗଛକୁ ଖାଇବା ପାଇଁ କିଛି ଦିଆ ହେଇପାରୁନଥିଲା। ଆଜି ଗୋବର ଆଉ ଗୁଡ଼ ଆଉ ଇଏ ଲିମ୍ବ ପତ୍ରକୁ ମୁଁ ଗୋଟେ ମାଟି ପାତ୍ରରେ ତାକୁ 15 ଦିନ ପର୍ଯ୍ୟନ୍ତ ସଢ଼ିବାକୁ ଛାଡ଼ିଦିଏ। ତାକୁ କରିକିନା ଆଜି ଆସିଲି ଫାଇନାଲି, ଗଛରେ ପାଣି ଦେଇ ଆସିଲି। ଗାଧେଇ ଆସି ଲୁଗାପଟା ବି ଶୁଖେଇ ସାରିଲିଣି। ବର୍ତ୍ତମାନ ଠାକୁର ପୂଜା କରିବି ଆଉ କାମ ଏଇଠୁ ଶେଷ। ଲଞ୍ଚରେ ଆଉ କିଛି ତିଆରି କରିବାର ନାହିଁ। ଲଞ୍ଚ ପାଇଁ ଏକାଥରେ କରିଦେଇଛି ଯାହା କରିଛି, ଭାତ ବି କରିଦେଇଛି। ବର୍ତ୍ତମାନ ରୁଟି ଖାଇଦେବି, ସେଇ ମାନେ ସାଇଡ଼ ଇଏକୁ ଲଞ୍ଚରେ ପୁଣି ଖାଇବି। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରାତି ଯାଇ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଯେଉଁମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ବହୁତ ପରିମାଣର ଭଲ ପାଇବା ଆଉ ଇଏ ଯୋଗୁଁ ମୋର 1.1K ବି କମ୍ପ୍ଲିଟ୍ ହେଇଗଲାଣି। ମାତ୍ର 5 ଦିନ ଭିତରେ ମୋର 1.1K complete ହେଇଗଲା। ତେଣୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଗକୁ